ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଅଗ୍ରପୂଜ୍ୟ ବିଘ୍ନ ବିନାଶକ ବିଦ୍ୟାଦାତା ପ୍ରଭୁ ଶ୍ରୀ ଗଣେଶଙ୍କର ପୂଜା ହୁଏ। ଆମ ବିଦ୍ୟାଳୟରେ ପ୍ରତିବର୍ଷ ଅର୍ଚ୍ଚନା କାର୍ଯ୍ୟକ୍ରମ ହୁଏ। ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିବା ଶିଶୁ ଭାଇ ଭଉଣୀମାନେ ସକାଳ 6ଟାରୁ ପୂଜା ସାମଗ୍ରୀ ସହିତ ପ୍ରଭୁ ଶ୍ରୀ ଗଜାନନଙ୍କ ଫଟୋ କିମ୍ବା ମୂର୍ତ୍ତି ଧରି ବିଦ୍ୟାଳୟରେ ଉପସ୍ଥିତ ହୁଅନ୍ତି ଏବଂ ତାପରେ ଆମର ସମସ୍ତ ପୂଜା କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ। ଆମର ସମସ୍ତ ଏହି ପୂଜା ମହା ଆଡ଼ମ୍ବରରେ ଭକ୍ତି ସହିତ ପାଳନ କରାଯାଏ। ଆମର ସମସ୍ତ ଗୁରୁଜୀ ଗୁରୁମା ଏବଂ ସମସ୍ତ ଶିଶୁ ଭାଇ ଭଉଣୀମାନେ ଏହି ପୂଜାକୁ ଭକ୍ତିର ସହିତ ଏବଂ ଖୁସିର ସହିତ ପାଳନ କରିଥାନ୍ତି। ଜୟ ଜଗନ୍ନାଥ।
ଆମର ହେଉଛି ପବିତ୍ର ଗଣେଶ ପୂଜା, ଗଣେଶ ଚତୁର୍ଥୀ। ଯେହେତୁ ଆଜି ପବିତ୍ର, ଏତେ ବଡ଼ ପବିତ୍ର ଉତ୍ସବ ଗଣେଶ ମହାପ୍ରଭୁଙ୍କର, ତ ଆଜି ଆମେ ସମସ୍ତେ ବହୁତ ଖୁସି ଅଛୁ। ଆଜି ଆମେ ସକାଳ 6ଟାରୁ ଆସିକି ଅର୍ଚ୍ଚନା କାର୍ଯ୍ୟକ୍ରମ କରୁଛୁ। ଅର୍ଚ୍ଚନା କାର୍ଯ୍ୟକ୍ରମ ଏବେ ସରିବା ପରେ ଶିଶୁ ବାଟିକା ଠାରୁ ଆରମ୍ଭ କରି ଦଶମ ଶ୍ରେଣୀର ଭାଇ ଭଉଣୀ ପର୍ଯ୍ୟନ୍ତ ସମସ୍ତେ ଆସିକି ଭଗବାନଙ୍କୁ ପୂଜା କରିବା ସହିତ ପୁଷ୍ପାଞ୍ଜଳି ମଧ୍ୟ ଦେବେ। ଏବେ ଆମେ ବହୁତ ଖୁସି ଅଛୁ।
ପିଲାମାନେ କ'ଣ କରୁଛନ୍ତି ନା, ଯେତେବେଳେ ଯୋଉ ଅନ୍ୟ ସ୍କୁଲ ମାନଙ୍କରେ ବ୍ରାହ୍ମଣ ପୂଜା କରନ୍ତି ଆଉ ପିଲାମାନେ ବସି ରୁହନ୍ତି ଆଉ ପୁଷ୍ପାଞ୍ଜଳି ଦିଅନ୍ତି, ଆସନ୍ତି। କିନ୍ତୁ ଏଠି ପିଲାମାନେ କ'ଣ କରନ୍ତି ନା, ନିଜେ ମୂର୍ତ୍ତି ସାମ୍ନାରେ ରଖିକିରି ଷୋଡ଼ଶ ଉପଚାରରେ ପୂଜା କରନ୍ତି। ଆଉ ଯୋଉ ଭକ୍ତି ଭାବନା ଆଉ ସେମାନଙ୍କ ମନରେ ଯୋଉ ଭାବର ଜାଗ୍ରତ ହେବା ପାଇଁ ବିଦ୍ୟା ବୁଦ୍ଧି ଗଣେଶ କେମିତି ଦେବେ ସେ ବିଷୟରେ ସେ ଜ୍ଞାନ ପ୍ରାପ୍ତି ହୁଅନ୍ତି। ଆଉ ପିଲାମାନଙ୍କ ମନରେ ବହୁତ ଆନନ୍ଦ ହୁଏ ଆଉ ସେମାନେ ନିଜେ ସ୍ୱୟଂ ନିଜେ ହିଁ ପୂଜା କରନ୍ତି। ସବୁ ଯାହା ପୂଜାର ଉପଚାର କରିବା କଥା ସେମାନେ ଷୋଡ଼ଶ ଉପଚାରରେ ପୂଜା କରିଥାନ୍ତି ଆଉ ସେମାନଙ୍କର ଭକ୍ତିଭାବ ଜନ୍ମ ହୋଇଥାଏ। ଆଉ ଯାହାଫଳରେ କି ମାନେ ଗଣେଶ ପୁରାପୁରି ସନ୍ତୁଷ୍ଟ ହେଇଯାଆନ୍ତି ଆଉ ପିଲାଙ୍କର ବୁଦ୍ଧି ଜ୍ଞାନ ବଢ଼େ ଆଉ ସେମାନେ ଭବିଷ୍ୟତରେ ସୁନାଗରିକ ହେବା ପାଇଁ ଏଟା ଗୋଟେ ପ୍ଲାଟଫର୍ମ ତିଆରି ହେଇଥାଏ।
ଏ ଅର୍ଚ୍ଚନା କାର୍ଯ୍ୟକ୍ରମ ଆମର ସକାଳ 6ଟାରୁ ପିଲାମାନେ ଆସିକରି ଅର୍ଚ୍ଚନା କାର୍ଯ୍ୟକ୍ରମ କଲେ। ଏହା ହେଉଛି ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯେ କି ଅନ୍ୟ ବିଦ୍ୟାଳୟମାନଙ୍କରେ ଏ କାର୍ଯ୍ୟକ୍ରମ ଆମର ହେଉନାହିଁ। ଏ ହେଉଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କ'ଣ ନା, ପିଲାମାନେ ନିଜେ ନିଜେ ପୂଜା କରିବେ, ଠାକୁରଙ୍କୁ ନିଜେ ନିଜେ ତାଙ୍କର ଆସନ ପାଦାସନ ଗନ୍ଧ ଧୂପ ଦେଇକି ପଞ୍ଚପୂଜାର ପୂଜାରେ ଠାକୁରଙ୍କୁ ପୂଜା କରିବେ, ନିଜେ ନିଜେ ପୁଷ୍ପାଞ୍ଜଳି ଦେବେ ଏବଂ ନିଜେ ନିଜେ ଏଇଟା ନିଜମାନଙ୍କର ତାଙ୍କର ନିଜର ଆଧ୍ୟାତ୍ମିକ ଶକ୍ତି ବଢ଼ିବା ପାଇଁ ଏ କାର୍ଯ୍ୟକ୍ରମଟି ଆମର କରାଯାଉଛି। ଇଏ ହେଉଛି ଆମର ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ଏ ବିଦ୍ୟାଳୟର। ଆଉ ଏଥିରେ ଆମର ପ୍ରାୟ 150 ଶିଶୁ ଭାଇ ଭଉଣୀମାନେ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ ଏବଂ ଏମାନେ ସୁଚାରୁ ରୂପରେ ଅତି ଉତ୍ତମ ଭାବରେ ପୂଜନ କାର୍ଯ୍ୟକ୍ରମ କରିଛନ୍ତି।